ଆଠଗଡ଼ ବନଖଣ୍ଡ ସଦର ବନାଞ୍ଚଳର କୁଲାଇଲ ବିରି ବୋଲୁଅ କ୍ରସର ପଡ଼ିଆରେ ବିଦ୍ୟୁତ୍ ଆଘାତରେ ଦନ୍ତା ହାତୀର ମୃତ୍ୟୁ। ଦନ୍ତା ହାତୀର ମୃତ୍ୟୁ ଉଭୟ ଟାଟା ପାୱାର ଓ ବନ ବିଭାଗ ଦାୟୀ। ଆଠଗଡ଼ ଖୁଣ୍ଟୁଣି 33 କେଭି ଲାଇନରୁ ନିକଟରେ ଥିବା କ୍ରସରକୁ ବିଜୁଳି ଯୋଗାଣ ପାଇଁ 11 କେଭି ଲାଇନ ଟଣାଯାଇଥିଲା। ତେବେ ଗତ ପ୍ରାୟ 4 ବର୍ଷ ହେବ କ୍ରସରରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିଲେ ମଧ୍ୟ ତାର ଗୋଡ଼ିକୁ ଖୋଲା ଯାଇନଥିଲା ବୋଲି ତାର ଉପରେ ବିଭିନ୍ନ ଏହି ଅଞ୍ଚଳ ହାତୀମାନଙ୍କ ଚଳପ୍ରଚଳ କରୁଥିବାରୁ ଏହି ବିଜୁଳି କରେଣ୍ଟ ଖୋଲିବା ପାଇଁ ଗ୍ରାମବାସୀମାନେ ଟାଟା ପାୱାର ଓ ବନ ବିଭାଗ ଚଣ୍ଡକରଙ୍କୁ ବିଭାଗକୁ ତାର ତାଲା ଖୋଲିବାକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଉଭୟ ବିଭାଗ ଏହାକୁ ଅଣଦେଖା କରିଦେଇଥିଲେ, ଯଦ୍ୱାରା ଗତ ରାତିରେ ଏଭଳି ଅଘଟଣ ଘଟିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।